ଜୟଦେବ ସଦନଠାରେ କାନମାସର ଉନବିଂଶ ଜାତୀୟ ନାଟକ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ମନ ମୋହିଲା ଲକ୍ଷ୍ନୌ ଦର୍ପଣ ନାଟ୍ୟ ଅନୁଷ୍ଠାନର ହିନ୍ଦୀ ଭାଷାର ନାଟକ ଆଖିର ବସନ୍ତ। ଖବର ଅନୁଯାୟୀ, ପାରାଦୀପର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ କାନମାସ ପକ୍ଷରୁ 19 ତାରିଖଠାରୁ ଶୁଭାରମ୍ଭ ହୋଇଥିବା କାନଫେଷ୍ଟ-22ର ଉନବିଂଶ ଜାତୀୟ ନାଟକ ମହୋତ୍ସବ। ଏହି ନାଟ୍ୟ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଯେପରିକି ଦିଲ୍ଲୀ, ଗୌହାଟୀ, ଭୋପାଳ, କୋଲକାତା, ଲକ୍ଷ୍ନୌ, ଭୁବନେଶ୍ୱର, ଢେଙ୍କାନାଳ ପ୍ରଭୃତି ସ୍ଥାନମାନଙ୍କରେ ଥିବା ନାଟ୍ୟ ଅନୁଷ୍ଠାନମାନେ ଏହି ଉତ୍ସବରେ ନାଟକ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ଏହି ଉଦ୍ଯାପନୀ ସନ୍ଧ୍ୟାରେ ଲକ୍ଷ୍ନୌ ଦର୍ପଣ ନାଟ୍ୟ ଅନୁଷ୍ଠାନ ଦ୍ୱାରା ପରିବେଷିତ ଆଖିର ବସନ୍ତ ନାଟକଟି ଥିଲା ଅତି ଉଚ୍ଚକୋଟୀର। ଲେଖକ ଓ ନିର୍ଦ୍ଦେଶକ ଶୁଭଦୀପ ରାୟଙ୍କ ନିର୍ଦ୍ଦେଶନାରେ ନାଟକ ମାଧ୍ୟମରେ ଆଜିର ସମାଜକୁ ଏକ ବାର୍ତ୍ତା ଦେଇଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହିତ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।